ରାସନ କାର୍ଡ଼ଧାରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜଧାନୀବାସୀ ହୋଇଯାଆନ୍ତୁ ଏବେ ଖୁସି, ମିଳିବାକୁ ଯାଉଛି ଆପଣମାନଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଏହି ସୁବିଧା। ତେବେ ଆସନ୍ତୁ ଜାଣିବା, ଆପଣଙ୍କର ଯଦି ରାସନ କାର୍ଡ଼ଟି ଅଛି ତାହେଲେ ଆପଣମାନେ କେଉଁ ସୁବିଧା ପାଇବେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ ରାସନ କାର୍ଡ଼ଧାରୀ ମାନେ ରାଜଧାନୀରେ ରହୁଥିବା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ରହିଛି ଏହି ଖୁସି ଖବରଟି। ଆସନ୍ତା 7ରୁ 8 ଦିନରେ ରାଜଧାନୀରେ ମିଳିବାକୁ ଯାଉଛି ଏହି ସୁବିଧା। 7ରୁ 8 ଦିନ ମଧ୍ୟରେ ରାଜଧାନୀରେ ଏଟିଏମ୍ରେ ମିଳିବାକୁ ଯାଉଛି ଚାଉଳ। ସ୍ମାର୍ଟ କାର୍ଡ଼ରେ ରାସନ ଉଠାଇ ପାରିବେ ଏବେ ଖାଉଟି। ରାଜଧାନୀରେ ଗ୍ରେନ୍ ଏଟିଏମ୍ ପ୍ରସ୍ତୁତ ହୋଇସାରିଛି, ମାନେ ଆପଣମାନଙ୍କୁ ଏହି ଗ୍ରେନ୍ ଏଟିଏମ୍ ସାହାଯ୍ୟରେ ଚାଉଳ ଏବେ ମିଳିବ। ଆସନ୍ତା 7ରୁ 8 ଦିନ ମଧ୍ୟରେ ଖାଉଟିମାନେ ଏହି ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସ୍ମାର୍ଟ କାର୍ଡ଼ ଜରିଆରେ ଏଟିଏମ୍ରୁ ଟଙ୍କା ଉଠାଇବା ଭଳି ଆପଣମାନେ ଗ୍ରେନ୍ ଏଟିଏମ୍ରୁ ଚାଉଳ ଉଠାଇ ପାରିବେ। ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ଅତିକ୍ରମେ ଗୋଟିଏ ଗୋଟିଏ ଗ୍ରେନ୍ ଏଟିଏମ୍ ଖୋଲିବ। ସେଥିରୁ ସ୍ଥାନୀୟ ଉପଭୋକ୍ତାମାନେ ସ୍ମାର୍ଟ କାର୍ଡ଼ ଜରିଆରେ ଚାଉଳ ଉଠାଇ ପାରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ଏହାରି ସୁବିଧାରେ ଆପଣମାନେ ଏବେ ବିନା ଅସୁବିଧାରେ ଚାଉଳ ଉଠାଇ ପାରିବେ। ତେବେ ସରକାରଙ୍କର ଏପରି ପଦକ୍ଷେପରେ କେଉଁମାନେ ଖୁସି ଅଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।